2-3 ଦିନ ହେବ ଦେହ ଏତେ ଖରାପ ଯେ ନା ବେଡ଼ରୁ ଉଠିବାକୁ ଇଚ୍ଛା ହେଉଛି, ନା ଘର କାମ କିଛି କରିବାକୁ ଇଚ୍ଛା ହେଉଛି। ତ ସକାଳୁ ଆଜି ମୁଁ ବହୁତ ଜଲ୍ଦି ଉଠି ପଡ଼ି ମୋର ଗାଧୁଆ ପାଧୁଆ କାମ ସାରି ଦେଇଥିଲି ଆଉ ବାସି କାମ ଗୁଡ଼ାକ ବାପ ଝିଅ ଉଠି ସାରିଲା ପରେ ଯାଇକି ହିଁ କରିଥିଲି। ତ ଯେହେତୁ ମୋ ଝିଅ ରାତିରେ ଟିକେ ଲେଟ୍ରେ ଶୁଏ ଆଉ ସକାଳୁ ଟିକେ ଲେଟ୍ରେ ହିଁ ଉଠେ, ସେଥିଲାଗି ମୋର ଟିକେ ବାସି କାମଟା ଟିକେ ଲେଟ୍ରେ ସରିଥାଏ। ତ ପ୍ରାୟ 2-3 ଦିନ ହେବ ମୋ ଦେହ ଏତେ ଖରାପ ଯେ ନା ବେଡ଼ରୁ ଉଠିବାକୁ ଇଚ୍ଛା ହେଉଛି, ନା କିଛି ଘର କାମ କରିବାକୁ ଇଚ୍ଛା ହେଉଛି। ଯେମିତି ଲାଗୁଛି କିଏ ଟିକେ ରାନ୍ଧିକି ଦେଇଦିଅନ୍ତା କି ମୁଁ ଟିକେ ଶାନ୍ତିରେ ଖାଇଦିଅନ୍ତି ଆଉ ଶୋଇପଡ଼ନ୍ତି। ହେଲେ କ'ଣ କରିବି, ମୁଁ ଜଣଙ୍କର ସ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଗୋଟେ ପିଲାର ମା ବି ମଧ୍ୟ। ଘରର ଯାବତୀୟ କାମ ତ ମୋତେ ସାରିବାକୁ ହିଁ ପଡ଼ିବ, ଦେହ ଯେତେ ଖରାପ ହେଉନା କାହିଁକି। ଆଉ ଯେତେ କଷ୍ଟ ହେଲେ ବି ମଧ୍ୟ ରାନ୍ଧି ବାଢ଼ି ଛୁଆଙ୍କୁ ଖୁଆଇବାକୁ ହିଁ ପଡ଼ିଥାଏ। ଆଉ ଏଇ କଷ୍ଟଟି ଏକା ରହି ଏକା ଛୁଆକୁ ସମ୍ଭାଳୁଥିବା ମା ମାନେ ହିଁ ରିଲେଟ୍ କରିପାରିବେ। ଆଉ ଦେହ ଖରାପ ବେଳେ ବସି ଖାଇବାର ସୁଖଟି କେବଳ ବାପ ଘରେ ହିଁ ମିଳିଥାଏ, ଶାଶୁ ଘରେ ନୁହେଁ ଆଜ୍ଞା। ସେଇ ଦେହ ଖରାପ ପାଇଁ ମୁଁ ଭାବିଲି ଆଜି ପୁରାପୁରି ସିମ୍ପଲ୍ ଲଞ୍ଚ ଥାଳି ବନେଇଦେବି, ଯେହେତୁ ଆଜି ସାଧା ବାରି ହିଁ ଥିଲା। ଆଉ ଦେଖିଲା ବେଳକୁ ଘରେ କିଛି ପରିବାପତ୍ର ବି ଏତେ ବିଶେଷ ନଥିଲା। ଏପଟେ ଭାତ ଆଉ ଏପଟେ ଡାଲି ଟିକେ ବସେଇ ଦେଇ ମୋ ଝିଅର ଗାଧୁଆ ପାଧୁଆ କାମ ଟିକେ କରିବାକୁ ପଳେଇ ଆସିଥିଲି। ଆଉ ତା କାମ ସାରିବା ଭିତରେ ମୋ ହଜବେଣ୍ଡ ପରିବାପତ୍ର ଧରିକି ପଳେଇ ଆସିଥିଲେ। ତ ସେ ଆଣିଥିବା ପରିବାପତ୍ରକୁ ସଜଡ଼ା ସଜଡ଼ି କରି ରଖିଲା ବେଳକୁ ଗୋଟେ ଏମିତିକା ଜିନିଷ ମୁଁ ତା ଭିତରୁ ପାଇଲି, ମୁଁ ତ ପୁରା ସକ୍ ହେଇଗଲି। ହଠାତ୍ ଦେଖି ମୁଁ ତ ଚିହ୍ନି ପାରିଲିନି ଜିନିଷଟି କ'ଣ ବୋଲି। ଆପଣମାନେ ଗେସ୍ କଲେ ଏଇଟା କ'ଣ ଜିନିଷଟି? ମୁଁ ତ ସେଇ ଜିନିଷଟି ଏତେ ବଡ଼ ସାଇଜ୍ର କେବେ ବି ଦେଖିନଥିଲି। ଆପଣମାନେ ଦେଖିଛନ୍ତି କି? କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ମୁଁ ତ କେବଳ ବାସ୍ନାରୁ ହିଁ କେବଳ ଜାଣିପାରିଲି ଯେ ସେ ଜିନିଷଟି କ'ଣ ବୋଲି। ଦେଖିଲେ ତ ଟିକେ ବି ବିଶ୍ୱାସ କରିହେବନି ଯେ ସେ ଜିନିଷଟି କ'ଣ ବୋଲି। ତ ଯେହେତୁ ହଜବେଣ୍ଡ ପରିବାପତ୍ର ଲେଟ୍ରେ ଆଣିଥିଲେ, ତାପରେ ବି ମୁଁ ବିଶେଷ କିଛି ରୋଷେଇବାସ କରିପାରିନଥିଲି। ଆଉ ଆଜିର ଲଞ୍ଚରେ ଥିଲା ଭାତ, ବାଦାମ ଚଟଣି, କଦଳୀ ଭଜା, ହରଡ଼ ଡାଲି, କାକୁଡ଼ି, ଗାଜର ସାଲାଡ଼ ଆଉ ବାଇଗଣ, ଆଳୁ ଆଉ ବିଲାତିର ଚଟଣି। ତ ବେଳେବେଳେ ଏଇଭଳି ସାଧା ସିମ୍ପଲ୍ ଖାଦ୍ୟ ଖାଇକି ବି ମଧ୍ୟ ଆତ୍ମା ଶାନ୍ତି ହେଇଯାଏ। ମୋ ଝିଅକୁ ଖୁଆଇ ସାରି ଆମେ ସ୍ୱାମୀ ସ୍ତ୍ରୀ ବି ବସିକି ଖାଇ ଦେଇଥିଲୁ। ତ ଆଜିକାଲି ରାଇରଙ୍ଗପୁର ପଟେ ଦିନସାରା ବହୁତ ହି ଖରା ହେଉଛି ଆଉ ଠିକ୍ ସନ୍ଧ୍ୟା ହେଇ ଆସିଲା ବେଳକୁ ବହୁତ ଜୋରେ ବର୍ଷା ହେଉଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଆଉ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବ ନେକ୍ସଟ ମିନି ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।